ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ନାମରେ ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଆଉ ଭଉଣୀମାନଙ୍କୁ ମୋହର ନମସ୍କାର। ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ବାକ୍ୟ ପ୍ରଚାର କରୁଛି, ଆଉ ଆପଣମାନେ ସେହି ପ୍ରଚାରକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଆଉ ଆଶୀର୍ବାଦ ପାଆନ୍ତୁ। ତ ଆସନ୍ତୁ ଆମ୍ଭେମାନେ ଆଜିର ଶିକ୍ଷା ଆଡ଼କୁ ଯିବା। ଆଉ ଆଜିର ଶିକ୍ଷା ହେଲା, ପ୍ରଥମରେ ନିଜେ ପରିତ୍ରାଣ ପାଇବା, ତାପରେ ଅନ୍ୟମାନଙ୍କର ପରିତ୍ରାଣ ବିଷୟରେ ଚିନ୍ତା କରିବା। ଆମେ ଏହି ବିଷୟରେ ଆଜି ବାଇବଲରୁ ଶିକ୍ଷା କରିବା। ଦେଖିନେବା ପ୍ରଥମ କରିନ୍ଥୀୟ 9 ଅଧ୍ୟାୟର 27 ପଦକୁ ଆମେ ପାଠ କରିବା, ଆଉ ସେଠି ଯାହା ଲେଖା ହେଇଛି ତାହା ହିଁ ଆମେମାନେ ଶିକ୍ଷା କରିବା। 9ର 27ରେ ଏମିତି ଲେଖା ହେଇଛି, ଅନ୍ୟ ଲୋକମାନଙ୍କ ନିକଟରେ ପ୍ରଚାର କରି କାଳେ ମୁଁ ନିଜେ କୌଣସି ପ୍ରକାରରେ ଅଗ୍ରାହ୍ୟ ହୁଏ, ଏଥିପାଇଁ ମୋହର ନିଜ ଶରୀରକୁ କଷ୍ଟ ଦେଇ ବଶରେ ଦାସ କରି ରଖୁଅଛି। ତ ଦେଖନ୍ତୁ ମୋହର ପ୍ରିୟର ଭାଇ ଓ ଭଉଣୀମାନେ, ଏହି ଜାଗାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରିୟ ଶିଷ୍ୟ ପାଉଲ ତାଙ୍କ ନିଜ ବିଷୟରେ ସାକ୍ଷ୍ୟ ଦେଇ କହୁଛନ୍ତି। କ'ଣ ବୋଲି କହୁଛନ୍ତି? ଅନ୍ୟ ଲୋକମାନଙ୍କ ନିକଟରେ ପ୍ରଚାର କରି କାଳେ ମୁଁ ନିଜେ କୌଣସି ପ୍ରକାରରେ ଅଗ୍ରାହ୍ୟ ହୁଏ, ଏଥିପାଇଁ ମୋହର ନିଜ ଶରୀରକୁ କଷ୍ଟ ଦେଇ ବଶରେ ଦାସ କରି ରଖୁଅଛି। ତ ପାଉଲ କହୁଛନ୍ତି, ଅଲଗା ଅଲଗା ଲୋକମାନଙ୍କ ଠାରେ ପ୍ରଭୁ ଯୀଶୁଙ୍କ ବିଷୟରେ ପ୍ରଚାର କରି କାଳେ ମୁଁ କୌଣସି ପ୍ରକାରରେ ଯେ ସେଇ ପ୍ରଭୁଙ୍କର ହେବାରୁ ବଞ୍ଚିତ ହେଇଯିବି, ଏଥିପାଇଁ ବୋଲି ମୁଁ କ'ଣ କରିଛି ନା, ମୁଁ ନିଜେ ହିଁ ପ୍ରଥମରେ ମୋର ଶରୀରକୁ କଷ୍ଟ ଦେଇ ବଶରେ ଦାସ କରି ରଖି ଶରୀରରେ ସମ୍ପୂର୍ଣ୍ଣ ପ୍ରଭୁଙ୍କର ବାକ୍ୟ ମାନିକି ମୁଁ ଜୀବନ ବିତାଉଛି ବୋଲି ପାଉଲ ଏଇ କଥା କହୁଛନ୍ତି। ତ ଏଇ ବାକ୍ୟର ଅର୍ଥ ହେଲା, ପାଉଲ ଯଦି ଲୋକମାନଙ୍କ ଠାରେ ଯାଇକି ପ୍ରଭୁ ଯୀଶୁ ସତ୍ୟ ପ୍ରଭୁ, ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କର, ବାକି କିଏ ପ୍ରଭୁ ନାହାନ୍ତି ବୋଲି ଯଦି ପ୍ରଚାର କରୁଛନ୍ତି, ତାହେଲେ ପାଉଲ ନିଜେ ହିଁ ପ୍ରଭୁ ଯୀଶୁ ଯେ ସତ୍ୟ ପ୍ରଭୁ, ଏଇଟା ପାଉଲ ନିଜେ ପ୍ରଥମରେ ବିଶ୍ୱାସ କରିକି ଲୋକମାନଙ୍କୁ କହୁଥିଲେ। କି ଆଉ ମଧ୍ୟ ପାଉଲ ଯଦି ପ୍ରଭୁ ଯୀଶୁଙ୍କୁ ପ୍ରେମ କର, ଯେ ପ୍ରଭୁଙ୍କୁ ପ୍ରେମ ନ କଲେ ସେ ଶାପଗ୍ରସ୍ତ ହୁଏ ବୋଲି ଯଦି ପାଉଲ ଶିକ୍ଷା ଦେଉଛନ୍ତି, ତାହେଲେ ପାଉଲ ନିଜେ ପ୍ରଥମରେ ପ୍ରଭୁଙ୍କୁ ପ୍ରେମ କରି ହିଁ ଲୋକମାନଙ୍କୁ ଶିକ୍ଷା ଦେଉଥିଲେ। କି ଆଉ ମଧ୍ୟ ପାଉଲ ଯଦି ଶିକ୍ଷା ଦେଲେ ଯେ ନିରନ୍ତର ପ୍ରାର୍ଥନା କରେ ବୋଲି, ତାହେଲେ ପାଉଲ ପ୍ରଥମରେ ନିରନ୍ତର ପ୍ରାର୍ଥନା କରୁଥିଲେ, ତାପରେ ଲୋକମାନଙ୍କୁ ଯାଇ ଶିକ୍ଷା ଦେଉଥିଲେ। କି ଆଉ ମଧ୍ୟ ପାଉଲ ଯଦି ଶିକ୍ଷା ଦେଲେ ଲୋକମାନଙ୍କୁ ଯେ ସବୁ ଅବସ୍ଥାରେ ପ୍ରଭୁ ଯୀଶୁଙ୍କ ନାମରେ ପିତା ଈଶ୍ୱରଙ୍କର ଧନ୍ୟବାଦ କର ବୋଲି, ତାହେଲେ ସେ ପାଉଲ ପ୍ରଥମରେ ସବୁ ଅବସ୍ଥାରେ ପ୍ରଭୁ ଯୀଶୁଙ୍କ ନାମରେ ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦେଉଥିଲେ, ତାପରେ ଯାଇକି ସେ ଲୋକମାନଙ୍କୁ ଶିକ୍ଷା ଦେଇଛନ୍ତି। କି ଆଉ ମଧ୍ୟ ପାଉଲ ଯଦି ସମସ୍ତଙ୍କ ସହିତ ଶାନ୍ତିରେ ମିଳିମିଶି ରୁହ ବୋଲି ଶିକ୍ଷା ଦେଲେ, ତାହେଲେ ମଧ୍ୟ ସେ ପ୍ରଥମରେ ସମସ୍ତଙ୍କ ସହିତ ଶାନ୍ତିରେ ମିଳିମିଶିକି ରହୁଥିଲେ, ତାପରେ ଯାଇ ଲୋକମାନଙ୍କୁ ସେ ଶିକ୍ଷା ଦେଇଛନ୍ତି। କି ଆଉ ମଧ୍ୟ ପାଉଲ ଯଦି ସମସ୍ତଙ୍କୁ ସତ୍ୟ କଥା କୁହ ବୋଲି ଶିକ୍ଷା ଦେଲେ, ତାହେଲେ ମଧ୍ୟ ପାଉଲ ପ୍ରଥମରେ ସମସ୍ତଙ୍କୁ ସତ୍ୟ କଥା କହୁଥିଲେ, ତାପରେ ଯାଇ ଲୋକମାନଙ୍କୁ ସମସ୍ତଙ୍କୁ ସତ୍ୟ କଥା କୁହ ବୋଲିକି ଶିକ୍ଷା ଦେଉଥିଲେ। କି ଆଉ ମଧ୍ୟ ପାଉଲ ଯଦି କିଏ ଗାଲି ଦେଲେ ମଧ୍ୟ ଗାଲି ଶୁଣ ବୋଲି ଲୋକମାନଙ୍କୁ ଶିକ୍ଷା ଦେଲେ, ତାହେଲେ ପ୍ରଥମରେ ସେ ହିଁ ଗାଲି ଦେଲେ ଗାଲି ଶୁଣୁଥିଲେ, ତାପରେ ଯାଇ ଲୋକମାନଙ୍କୁ ଶିକ୍ଷା ଦେଉଥିଲେ। କି ଆଉ ମଧ୍ୟ ପାଉଲ ଯଦି କିଏ ମାରିଲେ ମଧ୍ୟ ମାଡ଼ ଖାଇକି ସହ୍ୟ ସମ୍ଭାଳ କର ବୋଲି ଯଦି ଶିକ୍ଷା ଦେଲେ, ତାହେଲେ ମଧ୍ୟ ପ୍ରଥମରେ ସେ ହିଁ ମାଡ଼ ଖାଇକି ସହ୍ୟ ସମ୍ଭାଳ କରି ଲୋକମାନଙ୍କୁ ଯାଇକି ଶିକ୍ଷା ଦେଉଥିଲେ। କି ଆଉ ମଧ୍ୟ ପାଉଲ ଯଦି ତମର ଶତ୍ରୁମାନଙ୍କୁ ପ୍ରେମ କର ବୋଲି ଯଦି ଶିକ୍ଷା ଦେଲେ, ତାହେଲେ ମଧ୍ୟ ପାଉଲ ପ୍ରଥମରେ ନିଜ ଶତ୍ରୁକୁ ପ୍ରେମ କରି ଦେଖାଇକି ତାପରେ ଯାଇ ଅନ୍ୟ ଲୋକମାନଙ୍କୁ ଶିକ୍ଷା ଦେଉଥିଲେ। କି ଆଉ ମଧ୍ୟ ପାଉଲ ଯଦି ତମର ଅପରାଧୀମାନଙ୍କୁ ମଧ୍ୟ କ୍ଷମା କର ବୋଲି ଶିକ୍ଷା ଦେଲେ, ତାହେଲେ ମଧ୍ୟ ପାଉଲ ପ୍ରଥମରେ ତା ନିଜ ଅପରାଧୀକୁ କ୍ଷମା ଦେଲା ପରେ ଯାଇ ଲୋକମାନଙ୍କୁ ଶିକ୍ଷା ଦେଉଥିଲେ। କି ଆଉ ମଧ୍ୟ ପାଉଲ ଯଦି ସମସ୍ତଙ୍କୁ ନିଜ ଭାଇ ନିଜ ଭଉଣୀ ସଦୃଶ ଦେଖ ବୋଲିକି ଶିକ୍ଷା ଦେଲେ, ତାହେଲେ ମଧ୍ୟ ପ୍ରଥମରେ ପାଉଲ ହିଁ ନିଜ ଭାଇ ନିଜ ଭଉଣୀ ସଦୃଶ ସମସ୍ତଙ୍କୁ ଦେଖିକି ତାପରେ ଯାଇ ଅନ୍ୟ ଲୋକମାନଙ୍କୁ ଶିକ୍ଷା ଦେଲେ। କି ଆଉ ମଧ୍ୟ ପାଉଲ ଯଦି ଏମିତି ଯେତିକି ପାପ ଭୁଲ ଭଟକା ଗୁଡାକ ଯାହା ବି ଅଛି ଏସବୁକୁ ଯଦି ଛାଡ଼ ବୋଲି ଶିକ୍ଷା ଦେଲେ, ତାହେଲେ ସେ ପ୍ରଥମରେ ସେ ହିଁ ଛାଡ଼ି ଦେଇଥିଲେ। ପାଉଲ ଯଦି ଶିକ୍ଷା ଦେଲେ ରିସା କ୍ରୋଧ ହେଲେ ପାପ କର ନାହିଁ ବୋଲି, ତାହେଲେ ସେ ନିଜେ ପ୍ରଥମରେ ରିସା କ୍ରୋଧ ହେବାର ଛାଡ଼ି ଦେଇଥିଲେ। କି ଆଉ ମଧ୍ୟ ପାଉଲ ଯଦି ଶିକ୍ଷା ଦେଲେ ପରସ୍ପରକୁ ମିଛ କଥା କୁହ ନାହିଁ ବୋଲି, ତାହେଲେ ସେ ପ୍ରଥମରେ ସେ କାହାକୁ ମିଛ କହୁନଥିଲେ। କି ଆଉ ମଧ୍ୟ ପାଉଲ ଯଦି ଅହଙ୍କାରୀ ହେଉନାହିଁ ବୋଲି ଲୋକଙ୍କୁ ଶିକ୍ଷା ଦେଲେ, ତାହେଲେ ସେ ପ୍ରଥମରେ ନିଜେ ହିଁ ଅହଙ୍କାରୀ ହେଉନଥିଲେ। କି ଆଉ ମଧ୍ୟ ପାଉଲ ଯଦି ନିଜକୁ ଘମଣ୍ଡ ଗର୍ବ କରୁନାହିଁ ବୋଲି ଶିକ୍ଷା ଦେଲେ, ତାହେଲେ ପ୍ରଥମରେ ସେ ହିଁ ନିଜକୁ ଘମଣ୍ଡ ଗର୍ବ କରୁନଥିଲେ। କି ଆଉ ମଧ୍ୟ ପାଉଲ ଯଦି ଧନ ଲୋଭୀ ସ୍ୱାର୍ଥପର ହେଉନାହିଁ ବୋଲି ଲୋକମାନଙ୍କୁ ଶିକ୍ଷା ଦେଉଥିଲେ, ତାହେଲେ ସେ ନିଜେ ହିଁ ପ୍ରଥମରେ ଧନ ଲୋଭୀ ସ୍ୱାର୍ଥପର ହେଉନଥିଲେ। କି ଆଉ ମଧ୍ୟ ପାଉଲ ଯଦି ହିଂସା ଈର୍ଷା କରୁନାହିଁ ବୋଲି ଶିକ୍ଷା ଦେଲେ, ତାହେଲେ ସେ ହିଁ ପ୍ରଥମରେ ହିଂସା ଈର୍ଷା କରୁନଥିଲେ।
କି ଆଉ ମଧ୍ୟ ପାଉଲ ଯଦି ଲୋକମାନଙ୍କୁ ଦଳଭେଦ ମତଭେଦ କର ନାହିଁ ବୋଲି ଶିକ୍ଷା ଦେଲେ, ତାହେଲେ ସେ ନିଜେ ହିଁ ପ୍ରଥମରେ ଦଳଭେଦ ମତଭେଦ କରୁନଥିଲେ। କି ଆଉ ମଧ୍ୟ ପାଉଲ ଯଦି ଲୋକମାନଙ୍କୁ ତମେ ସଂସାର କିଏ ସେଥିରେ ଥିବା ବିଷୟ ସବୁକୁ ପ୍ରେମ କର ନାହିଁ ବୋଲି ଶିକ୍ଷା ଦେଲେ, ତାହେଲେ ସେ ନିଜେ ହିଁ ପ୍ରଥମରେ ସଂସାରକୁ, ସଂସାରର ଅଭିଳାଷକୁ ପ୍ରେମ କରୁନଥିଲେ। କି ଆଉ ମଧ୍ୟ ଶିଷ୍ୟମାନେ ଯଦି ମଲା ପ୍ରାଣୀ ମାଂସ ଖାଅ ନାହିଁ, ରକ୍ତ ଖାଅ ନାହିଁ, ଦେବପ୍ରସାଦ ଭୋଜନ କର ନାହିଁ, ଏମିତି ଯଦି ଶିକ୍ଷା ଦେଇଛନ୍ତି, ତାହେଲେ ସେମାନେ ନିଜେ ହିଁ ସେଇ ଅନୁସାରେ ପ୍ରଥମରେ ଚାଲୁଥିଲେ। କି ଆଉ ମଧ୍ୟ ପାଉଲ ଯଦି ମନ୍ଦ ବଦଳରେ ମନ୍ଦ କିଛି କର ନାହିଁ ବୋଲି ଲୋକମାନଙ୍କୁ ଶିକ୍ଷା ଦେଲେ, ତାହେଲେ ସେ ନିଜେ ହିଁ ମନ୍ଦ ବଦଳରେ ମନ୍ଦ କିଛି କରୁନଥିଲେ। କି ଆଉ ମଧ୍ୟ ପାଉଲ ଯଦି ଏମିତି ଲୋକମାନଙ୍କୁ ଅଭିଶାପ ଦିଅ ନାହିଁ ବୋଲି ଯଦି ଶିକ୍ଷା ଦେଇଛନ୍ତି, ତାହେଲେ ସେ ନିଜେ ହିଁ ପ୍ରଥମରେ କାହାକୁ ଅଭିଶାପ ଦେଉନଥିଲେ। କି ଆଉ ମଧ୍ୟ ପାଉଲ ଯଦି ସ୍ୱାର୍ଥପର ହୁଅ ନାହିଁ ବୋଲି ଶିକ୍ଷା ଦେଲେ, ତାହେଲେ ସେ ନିଜେ ହିଁ ପ୍ରଥମରେ ସ୍ୱାର୍ଥପର ହେଇନଥିଲେ। କି ଆଉ ମଧ୍ୟ ପାଉଲ ଯଦି ଏମିତି ନିଶା ଦ୍ରବ୍ୟ ସେବନ କର ନାହିଁ, ମତୁଆଳ ହୁଅ ନାହିଁ ବୋଲି ଯଦି ଶିକ୍ଷା ଦେଲେ, ତାହେଲେ ସେ ନିଜେ ହିଁ ପ୍ରଥମରେ ମତୁଆଳ ହେଉନଥିଲେ। କି ଆଉ ମଧ୍ୟ ପାଉଲ ଯଦି ଏମିତି ବ୍ୟଭିଚାର କର ନାହିଁ ବୋଲି ଲୋକମାନଙ୍କୁ ଶିକ୍ଷା ଦେଲେ, ତାହେଲେ ସେ ପ୍ରଥମରେ ନିଜେ ହିଁ ସେ ପାପରେ ନଥିଲେ। କି ଆଉ ମଧ୍ୟ ପାଉଲ ଯଦି ଲୋକମାନଙ୍କୁ ଲାଇନ୍ ମାର ନାହିଁ ବୋଲି ଯଦି ଶିକ୍ଷା ଦେଲେ, ତାହେଲେ ସେ ନିଜେ ହିଁ ପ୍ରଥମରେ ସେଇ ଲାଇନ୍ ମାର କାମ କରୁନଥିଲେ। କି ଆଉ ମଧ୍ୟ ପାଉଲ ଯଦି ଏମିତି ଯେତିକି ଶିକ୍ଷା ପାପ ବୋଲିକି ଯେତିକି ଶିକ୍ଷା ଦେଇଛନ୍ତି, ଅସାର କଥାବାର୍ତ୍ତା ହେଉନାହିଁ ବୋଲି ଶିକ୍ଷା ଦେଇଛନ୍ତି, ସେ ନିଜେ ହିଁ ଅସାର କଥାବାର୍ତ୍ତା ହେଉନଥିଲେ। କି ଆଉ ମଧ୍ୟ ପାଉଲ ଯଦି ତମ ଜୀବନରେ କୋଉ ଲୋକ ଗୋଟେ ଦୁଃଖ କଷ୍ଟ ଦେଲାଟାକୁ ତମେ ମନେ ରଖ ନାହିଁ ବୋଲି ଯଦି ଶିକ୍ଷା ଦେଲେ, ତାହେଲେ ସେ ହିଁ ପ୍ରଥମରେ ତାର ଜୀବନରେ ଆସୁଥିବା ଯେତିକି ଦୁଃଖ କଷ୍ଟ ନିରାତାରଣାକୁ ଲୋକମାନେ ତା ପ୍ରତି ଦୁଃଖ କଷ୍ଟ ଘଟେଇ ଦେଇଥିବାଟାକୁ ସେ ମନରେ ରଖିନଥିଲେ। କି ଆଉ ମଧ୍ୟ ପାଉଲ ଏମିତି ଯେତିକି ଲୋକମାନଙ୍କୁ ଶିକ୍ଷା ଦେଉଥିଲେ, ଏଇ ସବୁ ଶିକ୍ଷାର ଅନୁସାରେ ସେ ପ୍ରଥମରେ ଚାଲିକି ଲୋକମାନଙ୍କୁ ଶିକ୍ଷା ଦେଉଥିଲେ। ସେ ଅନୁସାରେ ନିଜେ ରହିକି, ସେ ଅନୁସାରେ ନିଜେ ମାନିକି ଲୋକମାନଙ୍କୁ ପରେ ଯାଇକି ଶିକ୍ଷା ଦେଉଥିଲେ। ତ ଦେଖନ୍ତୁ, ପ୍ରକୃତରେ ଏଇଟା ହଉଛି ଗୋଟେ ବୁଦ୍ଧିମାନ ଲୋକଙ୍କର କାମ। ଏଇଟା ହଉଛି ବାସ୍ତବରେ ଗୋଟେ ଜ୍ଞାନୀ ଲୋକର କାମ ଯେ ପ୍ରଭୁ ଯୀଶୁଙ୍କୁ ପ୍ରଥମରେ ଭଲରେ ନିଜେ ବିଶ୍ୱାସ କରିବି, ପ୍ରଭୁ ଯୀଶୁଙ୍କ ଠାରେ ପ୍ରଥମରେ ସମ୍ପୂର୍ଣ୍ଣ ମୁଁ ହିଁ ସମର୍ପିତ ହେବି, ପ୍ରଭୁ ଯୀଶୁଙ୍କର ସମସ୍ତ ବାକ୍ୟକୁ ପ୍ରଥମରେ ମୁଁ ବୁଝିବି, ମୁଁ ମାନିବି, ସେ ଅନୁସାରେ ମୁଁ ଚାଲିବି, ତାପରେ ଯାଇ ଅନ୍ୟକୁ କହିବି। ଏଇ କଥା ପାଉଲଙ୍କର ହେଉଥିଲା। ଏମିତି ପାଉଲଙ୍କର ଡିସିସନ ଥିଲା। ପାଉଲଙ୍କର ନିଷ୍ପତ୍ତି ଏହି ସଦୃଶ ଥିଲା, ପ୍ରଥମରେ ମୁଁ ପରିବର୍ତ୍ତନ ହେବି, ତାପରେ ଲୋକଙ୍କୁ ପରିବର୍ତ୍ତନର କଥା କହିବି। ପ୍ରଥମରେ ମୁଁ ବଦଳିଯିବି, ତାପରେ ଲୋକଙ୍କୁ ବଦଳିବା କଥା କହିବି। ପ୍ରଥମରେ ମୁଁ ହିଁ ପରିତ୍ରାଣ ପାଇବି, ତାପରେ ଲୋକଙ୍କୁ ପରିତ୍ରାଣର କଥା କହିବି। ପ୍ରଥମରେ ମୁଁ ଉଦ୍ଧାର ପାଇବି, ତାପରେ ଲୋକମାନଙ୍କୁ ଉଦ୍ଧାର ପାଅ ବୋଲି କହିବି। ପ୍ରଥମରେ ମୁଁ ଅନନ୍ତ ଜୀବନର ଅଧିକାରୀ ହେବି, ତାପରେ ଲୋକମାନଙ୍କୁ ଅନନ୍ତ ଜୀବନର କଥା କହିକି ଶୁଣାଇବି। ପାଉଲ ଏମିତି ଇଚ୍ଛା କରୁଥିଲେ, ଏମିତି ଚିନ୍ତା କରି ସେଇଠି କହିଛନ୍ତି ଯେ ଅନ୍ୟ ଲୋକମାନଙ୍କ ନିକଟରେ ପ୍ରଚାର କରି କାଳେ ମୁଁ ନିଜେ କୌଣସି ପ୍ରକାରରେ ଅଗ୍ରାହ୍ୟ ହୁଏ, ଏଥିପାଇଁ ମୋର ନିଜ ଶରୀରକୁ କଷ୍ଟ ଦେଇ ବଶରେ ଦାସ କରି ରଖୁଅଛି ବୋଲି କହିଲେ। ତ ମୋର ପ୍ରିୟ ଭାଇ ଭଉଣୀମାନେ, କେତେ ବଡ଼ ବୁଦ୍ଧିମାନ ଲୋକ ପାଉଲ ଯେ ପ୍ରକୃତରେ ପାଉଲ ଯାହା କହୁଥିଲେ ତାହା ନିଜେ ପ୍ରଥମରେ କରିକି ସେ ଅନୁସାରେ ଚାଲିକି ଲୋକମାନଙ୍କୁ କହୁଥିଲେ। ଏମିତି ନାହିଁ ଯେ ମୁଁ ନ ଚାଲିଲେ, ମୁଁ ବାକ୍ୟର ଅନୁସାରେ ନଥିଲେ ନାହିଁ, ଲୋକମାନେ ରୁହନ୍ତୁ ବୋଲେ, ଏଇଟା ପାଉଲଙ୍କର ଇଚ୍ଛା ନଥିଲା। ଏମିତି ପାଉଲ କରୁନଥିଲେ ଯେ ଏଇଟା ମୁଁ ନ ଚାଲିଲେ ନାହିଁ ସିନା ଲୋକମାନେ ଚାଲନ୍ତୁ, ଲୋକମାନେ ଉଦ୍ଧାର ପାଆନ୍ତୁ, ଏଇଟା ପାଉଲ ଏମିତି କଲେ ନାହିଁ। ଏମିତି ଗୋଟେ ନିର୍ବୁଦ୍ଧିଆ ସଦୃଶ କାମ ନ କରି ସେ କଣ କଲେ ନା, ପ୍ରଥମରେ ଶିକ୍ଷା ଅନୁସାରେ ନିଜେ ରହିକି ପ୍ରଭୁ ଯୀଶୁଙ୍କୁ ସମ୍ପୂର୍ଣ୍ଣ ବିଶ୍ୱାସ କରି ସମସ୍ତ ପାପ ଭୁଲ ଭଟକା ପ୍ରତି ସମ୍ପୂର୍ଣ୍ଣ ପ୍ରଥମରେ ନିଜେ ମରିଯାଇକି ତାପରେ ପ୍ରଭୁଙ୍କର ବାକ୍ୟର ଅନୁସାରେ ଯେତିକି ଧର୍ମର ଶିକ୍ଷା ଅଛି ସେ ଅନୁସାରେ ନିଜେ ଚାଲିକି ତାପରେ ଯାଇ ଲୋକମାନଙ୍କୁ ପ୍ରଚାର କରିକି ଶୁଣାଉଥିଲା। ତ ଦେଖନ୍ତୁ, ଏଇଟା ହଉଛି ଗୋଟେ ବୁଦ୍ଧିମାନ ଲୋକଙ୍କର କାମ। ଏଇଟା ହଉଛି ପ୍ରକୃତରେ ଗୋଟେ ବୁଦ୍ଧିମାନ ଲୋକଙ୍କର କାମ। କିନ୍ତୁ ଆଜିକାଲିର ସମୟରେ ଯାହା ବର୍ତ୍ତମାନ ଆମେ ଦେଖୁଛୁ, ଅନେକ ଅନେକ ବକ୍ତାମାନେ ବାହାରିଛନ୍ତି, ଅନେକ ଅନେକ ପାଳକ ପ୍ରଚାରକମାନେ ବାହାରିଛନ୍ତି, ଟିଭିରେ ୟୁଟ୍ୟୁବରେ ଏମିତି ପ୍ରଚାର କରି ଛାଡୁଛନ୍ତି, କିନ୍ତୁ ତାଙ୍କର ଜୀବନର ପରିବର୍ତ୍ତନ କିଛି ନଥାଉଛି। ଯାହା ସେମାନେ ଲୋକମାନଙ୍କୁ ପ୍ରଚାର କରି ଶୁଣାଉଛନ୍ତି ଯେ ପରିବର୍ତ୍ତନ ହବ ବୋଲି, ପରିତ୍ରାଣ ପାଅ ବୋଲି, ଉଦ୍ଧାର ପାଅ ବୋଲି, ଅନନ୍ତ ଜୀବନ ପାଅ ବୋଲି, ପାପକୁ ଛାଡ଼ ବୋଲି, ପ୍ରଭୁଙ୍କର ଧର୍ମର ଶିକ୍ଷା ଅନୁସାରେ ଚାଲ ବୋଲି, ମାତ୍ର ନିଜେ ସେମାନଙ୍କ ଜୀବନର ପରିବର୍ତ୍ତନ ନଥାଏ। ସେମାନେ ନିଜେ ହିଁ ପରିବର୍ତ୍ତନ ହେଇନଥିବେ। ପରିବର୍ତ୍ତନ ହବ ବୋଲି ଲୋକ କହୁଥିବେ, ମାତ୍ର ସେମାନେ ପରିବର୍ତ୍ତନ ହେଇନଥିବେ। ପରିତ୍ରାଣ ପାଅ ବୋଲି ଲୋକ କହୁଥିବେ, ମାତ୍ର ସେମାନେ ପରିତ୍ରାଣ ପାଇନଥିବେ। ଉଦ୍ଧାର ପାଅ ବୋଲି ଲୋକ କହୁଥିବେ, ମାତ୍ର ସେମାନେ ଉଦ୍ଧାର ପାଇନଥିବେ। ପାପ ଛାଡ଼ ବୋଲି ଲୋକମାନଙ୍କୁ ଶିକ୍ଷା ଦେଉଥିବେ, ମାତ୍ର ପାପ କଣ ସେମାନେ ଜାଣି ଏକା ନଥିବେ। ଧର୍ମ କର ବୋଲି ଲୋକ କହୁଥିବେ, ମାତ୍ର ପ୍ରଭୁଙ୍କର ଧର୍ମର ଶିକ୍ଷା କଣ ସେମାନେ ସେଇଟା ଜାଣି ଏକା ନଥିବେ। ତ ଏମିତିକା ବକ୍ତାମାନେ ବି, ଏମିତିକା ପାଳକ ପ୍ରଚାରକ ମାନେ ବି ଏମିତି ବହୁତ ଲୋକ ବାହାରିଛନ୍ତି। ତ ଦେଖୁଛୁ ଆମେ ପାଉଲଙ୍କର ନିଷ୍ପତ୍ତିଟାକୁ ଦେଖୁଛୁ ଯେ ପାଉଲ ପ୍ରଥମରେ ରହିକି ଲୋକମାନଙ୍କୁ କହୁଥିଲେ, ମାତ୍ର ଏବେ କଣ କରୁଛନ୍ତି ନା ପ୍ରାୟ ଲୋକମାନେ ଖାଲି ଲୋକମାନଙ୍କୁ ଶିକ୍ଷା ଦେଇ ଚାଲୁଛନ୍ତି, ଖାଲି ଲୋକମାନଙ୍କୁ ପରିବର୍ତ୍ତନର କଥା କହୁଛନ୍ତି, ଲୋକମାନଙ୍କୁ ଉଦ୍ଧାର ପାଅ ବୋଲି କହୁଛନ୍ତି, ଲୋକମାନଙ୍କୁ ପରିତ୍ରାଣ ପାଅ ବୋଲି କହୁଛନ୍ତି, ମାତ୍ର ନିଜେ ସେ ଅନୁସାରେ ନାହାନ୍ତି। ତାଙ୍କର ଜୀବନ ଦେଖିଲେ ପରିବର୍ତ୍ତନ ନଥିବ, ତାଙ୍କ ଜୀବନରେ ଭୁଲ ଭଟକା ଥିବ, ତାଙ୍କ ଜୀବନରେ ପାପ ଥିବ, ତାଙ୍କ ଜୀବନରେ ଅଭିଳାଷ ଥିବ, ତାଙ୍କ ଜୀବନରେ ଲୋକମାନଙ୍କ ଠାରୁ ପ୍ରଶଂସା।
ପାଇବା ଆଶା ଥିବ, ତାଙ୍କ ଜୀବନରେ ସବୁ ପ୍ରକାରର ଧନ୍ଦା ତାଙ୍କ ଜୀବନରେ ଥିବ, ମାତ୍ର ସେମାନେ ଲୋକମାନଙ୍କୁ ସଜାଇବାକୁ ଆରମ୍ଭ କରିଥିବେ। ଏମିତି ପ୍ରାୟ ପାଳକ ପ୍ରଚାରକ, ଏମିତି ପ୍ରାୟ ବଡ଼ ବଡ଼ ବକ୍ତାମାନେ ମଧ୍ୟ ଅଛନ୍ତି। ଆଉ ତ ଏତିକି ନାହିଁ, ଏବେ ଗୀତ ନାଚରେ ମଧ୍ୟ ପ୍ରଚାର ଚାଲିଛି। ଯେତିକି ଗାୟକାର ମାନେ ଗୀତ ଗାଉଛନ୍ତି, ଖ୍ରୀଷ୍ଟିଆନ ଗୀତ ଗୁଡ଼ାକ ଗାଉଛନ୍ତି, ଆଉ ସେଇ ଗୀତ ଗୁଡ଼ାକରେ ନାଚିକି ମଧ୍ୟ ଦେଖାଉଛନ୍ତି, ଚାହେ ହିନ୍ଦୀ ଗୀତ ହଉ କି ଓଡ଼ିଆ ଗୀତ ହଉ, ସେମାନେ ଯେଉଁ ନାଚିକି ଦେଖାଉଛନ୍ତି, ଆଉ ସେଠି ମଧ୍ୟ ପ୍ରଚାର ଏକା ଚାଲିଛି। ସେଠି ମଧ୍ୟ ମନ ପରିବର୍ତ୍ତନର ଗୀତ ଏକା, ମନ ପରିବର୍ତ୍ତନର ପ୍ରଚାର ଏକା। ମାତ୍ର ସେ ଗାଇଥିବା ଲୋକମାନେ ମଧ୍ୟ ବାକ୍ୟର ଅନୁସାରେ ତାଙ୍କର ଜୀବନ ନଥିବ। ପ୍ରଥମରେ ସେମାନେ ପରିବର୍ତ୍ତନ ହେଇନଥିବେ, ପ୍ରଥମରେ ସେମାନେ ବଦଳି ନଥିବେ, ପ୍ରଥମରେ ସେମାନେ ପରିତ୍ରାଣ ପାଇନଥିବେ, ପ୍ରଥମରେ ସେମାନେ ଉଦ୍ଧାର ପାଇନଥିବେ, ପ୍ରଥମରେ ବାକ୍ୟକୁ ସେମାନେ ଏକା ଭଲରେ ବୁଝି ନଥିବେ। ପ୍ରକୃତରେ ପ୍ରଭୁଙ୍କର ସମସ୍ତ ବାକ୍ୟକୁ ସେମାନେ ଏକା ପ୍ରଥମରେ ଉଚିତ ବୁଝି ନଥିବେ, ଆଉ ସେମାନେ ଲୋକଙ୍କୁ ପରିବର୍ତ୍ତନର କଥା କହୁଥିବେ। କି ଆଉ ମଧ୍ୟ ନାଚରେ ଲୋକମାନେ ଚିରା ପଟା ଡ୍ରେସ୍ ପିନ୍ଧି ଯେମିତି ହିରୋ ହିରୋଇଣୀ ମାନେ ଯେମିତି ନାଚୁଥିବେ, ସେଇ ସଦୃଶ ନାଚ, ସେଇ ସଦୃଶ ଏକ୍ସେନ ସେମିତି ହେଇକି ମଧ୍ୟ ପ୍ରଚାର ଆକା କରୁଥିବେ ସେମାନେ। ମାନେ ନିଜକୁ ଦେଖିଲେ, ସେମାନଙ୍କୁ ଦେଖିଲେ, ତାଙ୍କର ବାଲ କାଟିଙ୍ଗକୁ ଦେଖିଲେ, ତାଙ୍କର ବସ୍ତ୍ର ପିନ୍ଧିବାଟାକୁ ଦେଖିଲେ, ତାଙ୍କର ହାତରେ ଭେସଲେଟ୍, ତାଙ୍କର ହାତରେ ଖଡ଼ୁ, ତାଙ୍କର ଆଙ୍ଗୁଠିରେ ମୁଦି, ତାଙ୍କର ପାଦରେ ପାଉଁଜି, ତାଙ୍କର ପାଦରେ ଝାପି, ତାଙ୍କର ବସ୍ତ୍ର, ତାଙ୍କର ବିଭିନ୍ନ ପ୍ରକାର ଷ୍ଟାଇଲ, ନଖ ପାଲିସ, ତାପରେ ତାଙ୍କର ଓଠରେ ଲିପଷ୍ଟିକ୍, ତାପରେ ତାଙ୍କର କେଶକୁ ମଧ୍ୟ ବିଭିନ୍ନ ପ୍ରକାରରେ ମଡେଲିଂ କରି ସଜେଇଥିବେ। ଏଇ ଅନୁସାରେ ସେମାନେ ବାହାରିକି ଗୀତରେ ବହୁତ ଭୟଙ୍କର ଆକ୍ସନ କରିକି ନାଚି ଲୋକଙ୍କୁ ପ୍ରଚାରର କଥା କହୁଥିବେ, ମନ ପରିବର୍ତ୍ତନର ପ୍ରଚାର କରୁଥିବେ। ସେଇଟା ମନ ପରିବର୍ତ୍ତନ ପ୍ରଚାର ସେମାନେ କରିକି ଦେଖାଉଥିବେ। ତ ଦେଖନ୍ତୁ, ସେମାନଙ୍କୁ ଦେଖିଲେ ନମ୍ବର ୱାନ୍ ଲାଇନ୍ ମାରିବା ଲୋକ ସେମାନେ ଦେଖାଯାଉଥିବେ। ସେମାନଙ୍କୁ ଦେଖିଲେ ସେମାନେ ହିଁ ସମ୍ପୂର୍ଣ୍ଣ ଅପରିବର୍ତ୍ତନର ଲୋକ ବୋଲି ସେମାନେ ଦେଖାଯାଉଥିବେ। ତାଙ୍କର ସବୁ ପିନ୍ଧା ଅଡ଼ା, ତାଙ୍କର ସବୁ ରଙ୍ଗ ଢଙ୍ଗରେ ଏକା ସେମାନେ ଗୋଟେ ଅପରିବର୍ତ୍ତିତ ଲୋକଙ୍କର ପରିଚୟ ସେମାନେ ଦେଇ ଦେଉଥିବେ। ଆଉ ସେମାନେ ଲୋକକୁ ପ୍ରଚାର କରିବାକୁ ଯାଉଥିବେ, ସେମାନେ ଲୋକ ପରିବର୍ତ୍ତନର ନାଚରେ ପ୍ରଚାର, ଗୀତରେ ପ୍ରଚାର। ତ ଦେଖନ୍ତୁ ମୋର ପ୍ରିୟର ଭାଇ ଭଉଣୀମାନେ, ଏମାନେ କେତେ ଯେ ନିର୍ବୁଦ୍ଧିଆର ଲୋକମାନେ, ଏମାନେ କେତେ ଯେ ଜ୍ଞାନହୀନ ଲୋକମାନେ ଏମାନେ, ଯେ ଏମାନେ ଭାବୁଥିବେ ମୁଇଁ ଯେମିତି ଥିଲେ ଥିବି, ଲୋକମାନେ ପରିତ୍ରାଣ ପାଆନ୍ତୁ, ଲୋକମାନେ ପରିବର୍ତ୍ତନ ହୁଅନ୍ତୁ। ହଁ, ଶୁଣିଲା ଲୋକର ପରିବର୍ତ୍ତନ ହେଲେ ହେଇପାରିବ, ଶୁଣିଲା ଲୋକ ଉଦ୍ଧାର ପାଇଲେ ପାଇପାରିବ, ମାତ୍ର ସେମିତି ଯଦି ସେମାନେ ନିଜେ ଯଦି ପରିବର୍ତ୍ତନ ନାହିଁ, ତାହେଲେ ସେମାନେ ଲୋକକୁ ପରିବର୍ତ୍ତନ କରାଇ ମଧ୍ୟ ନରକକୁ ଆଗା ଯିବେ, ସେମାନେ ଆଉ ଉଦ୍ଧାର ପାଇପାରିବେ ନାହିଁ। ତ ଏଇଟା ହେଉଛି ଗୋଟେ ନିର୍ବୁଦ୍ଧିଆ ଲୋକଙ୍କର କାମ କାର୍ଯ୍ୟ। ଏଇଟା ପ୍ରକୃତରେ ଗୋଟେ ବୁଦ୍ଧିମାନ ଲୋକର କାମ ଯଦି ହେଇଥାନ୍ତା, ତାହେଲେ ପାଉଲ ଯେମିତି ପ୍ରଭୁଙ୍କର ସମସ୍ତ ବାକ୍ୟର ଅନୁସାରେ ଦୁଃଖ କଷ୍ଟ ଉଠେଇ ମଧ୍ୟ ନିଜ ଶରୀରରେ ସମ୍ପୂର୍ଣ୍ଣ ପ୍ରଭୁଙ୍କର ବାକ୍ୟ ମାନିକି କାମ କାର୍ଯ୍ୟ କରିକି ଦେଖେଇକି ତାପରେ ଅନ୍ୟ ଲୋକମାନଙ୍କୁ କହୁଥିଲେ, ତ ଠିକ ସେମିତି ହେବ। ବାସ୍ତବିକ ଗୋଟେ ଜ୍ଞାନୀ ଲୋକ, ଗୋଟେ ବୁଦ୍ଧିମାନ ଲୋକର କାମ ହେଲେ ଏଇ ଟାଇପର ହେବ। ପାଉଲ ଯେମିତି ନିଜେ ଶିକ୍ଷାର ଅନୁସାରେ ଚାଲି, ନିଜେ ଭଲରେ ପ୍ରଭୁଙ୍କୁ ବିଶ୍ୱାସ କରି ପ୍ରଭୁଙ୍କର ସମସ୍ତ ଶିକ୍ଷା ଭଲରେ ନିଜେ ମାନି ସେ ଅନୁସାରେ ଚାଲିକି ଲୋକମାନଙ୍କୁ ଶିକ୍ଷା ଦେଇଛନ୍ତି, ତ ଠିକ ଗୋଟେ ବୁଦ୍ଧିମାନ ଲୋକ ଯଦି ଆଜି ଡେଟ୍ରେ ମଧ୍ୟ ଯଦି ବାକ୍ୟ ପ୍ରଚାର କରୁଛି, ଆଜିର ଡେଟ୍ରେ ମଧ୍ୟ ଲୋକମାନଙ୍କୁ ପରିବର୍ତ୍ତନର କଥା କହୁଛି, ଲୋକମାନଙ୍କୁ ପରିତ୍ରାଣର କଥା କହୁଛି, ଲୋକମାନଙ୍କୁ ଉଦ୍ଧାରର କଥା କହୁଛି, ଲୋକମାନଙ୍କୁ ସ୍ୱର୍ଗକୁ ଯିବା କଥା କହୁଛି ବୋଲେ ସେ ନିଜେ ସେ ଅନୁସାରେ ଚାଲିକି ଲୋକଙ୍କୁ କହିବ। ଏଇଟା ହେଲା ଗୋଟେ ବୁଦ୍ଧିମାନ ଲୋକର କାମ। ଆଉ ଯୋଉ ନିର୍ବୁଦ୍ଧିଆ ଲୋକମାନେ ନିଜର ପରିବର୍ତ୍ତନ କିଛି ନାହିଁ, ନିଜର କୌଣସି ପ୍ରକାରର ପରିତ୍ରାଣ ପାଇବାଟା ନାହିଁ, ଉଦ୍ଧାର ପାଇବାଟା ନାହିଁ, ମରିଗଲେ ନରକକୁ ବାହାରିଯିବେ, ସେଇ ଟାଇପର ହେଇ ମଧ୍ୟ ଲୋକମାନଙ୍କୁ ପ୍ରଚାର କରୁଛନ୍ତି ଗୀତରେ, ନାଚରେ, ତାପରେ ବିଭିନ୍ନ ପ୍ରକାରର ବାକ୍ୟ ପ୍ରଚାରରେ ମଧ୍ୟ ବାହାରିକି ନିଜର ସ୍ୱାର୍ଥ ଅନୁସାରେ ଲୋକମାନଙ୍କୁ ପ୍ରଚାର କରି ଶୁଣାଉଛନ୍ତି। ତ ଏଥିପାଇଁ ମୋର ପ୍ରିୟର ଭାଇ ଭଉଣୀମାନେ, ପ୍ରଥମରେ ନିଜେ ପରିତ୍ରାଣ ପାଇବା, ତାପରେ ଅନ୍ୟମାନଙ୍କର ପରିତ୍ରାଣ ବିଷୟରେ ଚିନ୍ତା କରିବା। ପ୍ରଥମରେ ଆମେ ନିଜେ ବଞ୍ଚିବା, ତାପରେ ଅନ୍ୟକୁ ବଞ୍ଚିବା କଥା କହିବା। ପ୍ରଥମରେ ଆମେ ନିଜେ ଉଦ୍ଧାର ପାଇବା, ତାପରେ ଅନ୍ୟକୁ ଉଦ୍ଧାର ପାଇବା କଥା କହିବା। ପ୍ରଥମରେ ଆମେ ନିଜେ ହିଁ ପ୍ରଭୁଙ୍କ ଦୃଷ୍ଟିରେ ଗୋଟେ ଗ୍ରହଣଯୋଗ୍ୟ ବିଶ୍ୱାସୀ ବିଶ୍ୱାସିନୀ ଦେଖାଯିବା, ତାପରେ ଅନ୍ୟମାନଙ୍କୁ ସେହି ପ୍ରଭୁଙ୍କର ଗ୍ରହଣଯୋଗ୍ୟ ବିଶ୍ୱାସୀ ବିଶ୍ୱାସିନୀ ହେବା ନିମନ୍ତେ ଆମେ ସେମାନଙ୍କୁ କଥା କହିଲେ ହେବ। ମାତ୍ର ନିଜେ ସେ ଅନୁସାରେ ନ ଚଲି ଆମେ ଅନ୍ୟମାନଙ୍କୁ ଚାଲ ବୋଲି କହିବାଟା ସମ୍ପୂର୍ଣ୍ଣ ଭୁଲ ହେବ। ପ୍ରଥମରେ ଆମେ ନିଜେ କ୍ଲିୟର ହେବା, ପ୍ରଥମରେ ଆମେ ନିଜେ ଭଲ ହେବା। ଯାହା ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାଥିଉ ସୁସମାଚାର 7 ଅଧ୍ୟାୟର 3 ପଦରୁ 5 ପଦ ପର୍ଯ୍ୟନ୍ତ ଶିକ୍ଷା ଦେଇ ଲୋକମାନଙ୍କୁ କହିଲେ ଯେ ଏଠି ଏମିତି ଲେଖା ହେଇଛି, ଆଉ କାହିଁକି ତୁମ ଭାଇର ଆଖିରେ ଥିବା କୁଟା ଟିକକ ଦେଖୁଅଛ, କିନ୍ତୁ ତୁମ ନିଜ ଆଖିରେ ଯେଉଁ କଡ଼ିକାଠ ଅଛି ତାହା ଭାବି ଦେଖ ନା। ଆଉ 4 ପଦରେ ଲେଖା ହେଇଛି, ଅଥବା ତୁମେ କିପରି ଆପଣା ଭାଇକୁ କହିବ, ଆସ ତୁମ୍ଭ ଆଖିରୁ କୁଟା ଟିକକ ବାହାର କରିଦିଏ, ଆଉ ଦେଖ ତୁମ୍ଭ ଆଖିରେ କଡ଼ିକାଠ ଅଛି। ଆଉ 5 ପଦରେ ଲେଖା ହେଇଛି, ରେ କପଟି, ଆଗେ ଆପଣା ଆଖିରୁ କୁଟା ଟିକକ ଆଗେ ଆପଣା ଆଖିରୁ କଡ଼ିକାଠ ବାହାର କରି ପକାଅ, ତାପରେ ନିଜ ଭାଇର ଆଖିରୁ କୁଟା ଟିକକ ବାହାର କରିବା ନିମନ୍ତେ ସ୍ପଷ୍ଟ ରୂପେ ଦେଖିପାରିବ। ତ ଦେଖନ୍ତୁ ମୋର ପ୍ରିୟର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଏଠି ଶିକ୍ଷା ଦେଇ କହୁଛନ୍ତି, ପ୍ରଥମରେ ନିଜେ ପରିବର୍ତ୍ତନ ହୁଅ, ପ୍ରଥମରେ ନିଜେ ବଦଳି ଯାଅ, ପ୍ରଥମରେ ନିଜେ ଭଲ ହୁଅ, ପ୍ରଥମରେ ନିଜ ଜୀବନର ପାପ ଭୁଲ ଭଟକା ସମ୍ପୂର୍ଣ୍ଣ ପରିତ୍ୟାଗ କର, ପ୍ରଥମରେ ପ୍ରଭୁ ଯୀଶୁଙ୍କ ଦୃଷ୍ଟିରେ ନିଜେ ହିଁ ଗୋଟେ ଗ୍ରହଣଯୋଗ୍ୟ ବିଶ୍ୱାସୀ ହୁଅ, ତାପରେ ଅନ୍ୟ ଭାଇ ଭଉଣୀମାନଙ୍କୁ ସଜାଅ। ଏଇଟା ଠିକ ଅଛି। ମାତ୍ର ନିଜେ ପରିବର୍ତ୍ତନ ନଥାଏ, ନିଜ ଆଖିରେ କାଚରା ରଖିକି ଆମେ ନିଜ ଆଖି ଏକା ଭଲରେ ଦୁଶୁ ନାହିଁ, ଆମେ ଆଉ କେମିତି ଆଉ ଗୋଟେ ଭାଇକୁ, ସାମ୍ନାର ଭାଇ କହିବା, ଆ ଭାଇ ତୋର ଆଖିରେ କୁଟା କାଟି ପଡ଼ିଛି, ମୁଁ କାଢ଼ିଦେବି ବୋଲି ଆମେ କେମିତି ଡାକିପାରିବା? ଆମର ଆଖି ଏକା ଦୁଶୁ ନାହିଁ, ତ ଆମେ କେମିତି ତାର ଆଖିର କୁଟାକୁ ଆମେ ବାହାର କରିପାରିବା? କେବେ ମଧ୍ୟ ହେବ ନାହିଁ। ତ ଏଥିପାଇଁ ବୋଲେ ଆମକୁ କ'ଣ କରିବାକୁ ପଡ଼ିବ ନା, ପ୍ରଥମରେ ଆମେ ନିଜେ ହିଁ ପରିବର୍ତ୍ତନ ହେବାକୁ ପଡ଼ିବ, ପ୍ରଥମରେ ଆମେ ନିଜେ ହିଁ ବଦଳିବାକୁ ପଡ଼ିବ, ପ୍ରଥମରେ ଆମେ ନିଜେ ହିଁ ରକ୍ଷା ପାଇ ତାପରେ ଅନ୍ୟ ଲୋକମାନଙ୍କୁ ରକ୍ଷା ପାଇବା ପାଇଁ କହିହେବ। ଏମିତି ଆଗା ଫାରୁସି ଶାସ୍ତ୍ରୀମାନେ ମଧ୍ୟ ଏମିତି କରୁଥିଲେ। ନିଜେ ପରିବର୍ତ୍ତନ ନାହିଁ, ନିଜେ ଈଶ୍ୱରଙ୍କ ଆଜ୍ଞା ପାଳନ କରିବାର ନାହିଁ, ମାତ୍ର ଅନ୍ୟମାନଙ୍କୁ ପାଳନ କର ବୋଲି କହୁଥିଲେ। ଯାହା ଆମେ ଦେଖିପାରୁଛୁ ମାଥିଉ ଲିଖିତ ସୁସମାଚାର 23 ଅଧ୍ୟାୟର 4 ପଦରେ ଲେଖା ହେଇଛି। ଏଠି ଏମିତି ଲେଖା ହେଇଛି, ସେମାନେ ଗୁରୁ ଭାର ବନ୍ଧନ କରି ମନୁଷ୍ୟମାନଙ୍କ ସ୍କନ୍ଧରେ ଥୋଇ ଦିଅନ୍ତି, କିନ୍ତୁ ନିଜେ ଅଙ୍ଗୁଳି ଦେଇ ତାହା ଟେକିବାକୁ ଇଚ୍ଛା କରନ୍ତି ନାହିଁ। ତ ଦେଖନ୍ତୁ ମୋର ପ୍ରିୟର ଭାଇ ଭଉଣୀମାନେ, ଏଇ ଜାଗାରେ ଫାରୁସି ଶାସ୍ତ୍ରୀମାନଙ୍କ ବିଷୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, କ'ଣ ବୋଲି କହୁଛନ୍ତି? ସେମାନେ ଗୁରୁ ଭାର ବନ୍ଧନ କରି ମନୁଷ୍ୟମାନଙ୍କ ସ୍କନ୍ଧରେ ଥୋଇ ଦିଅନ୍ତି, କିନ୍ତୁ ନିଜ ଅଙ୍ଗୁଳି ଦେଇ ତାହା ଟେକିବାକୁ ଇଚ୍ଛା କରନ୍ତି ନାହିଁ। ତ ଫାରୁସି ଶାସ୍ତ୍ରୀମାନେ ସେମିତି ଥିଲେ। ଏଇଟା ମାନ, ସେଇଟା ମାନ, ଏ କର, ସେ କର, ସବୁ କଥା ତାଙ୍କର ତଳ ଲୋକମାନେ ସେମାନେ ଅର୍ଡର ଛାଡୁଥିଲେ, ଏମିତି କର, ସେମିତି କର, ଏଇଟା ମାନ, ସେଇଟା ମାନ। ଯେତିକି ଶିକ୍ଷା ସେମାନଙ୍କ ସମୟରେ ସେମାନଙ୍କୁ ଦିଆହେଇଥିଲା, ସେଇଟା ସେମାନେ ତାଙ୍କର ତଳ ଲୋକମାନଙ୍କୁ ଆଗ ସେମାନେ କହୁଥିଲେ ତମେ ମାନ ବୋଲି, କିନ୍ତୁ ନିଜେ ମାନିବାଟା ନାହିଁ। ସେମାନେ ଯେତିକି ଶିକ୍ଷା ଥିଲା ଲୋକମାନଙ୍କ କାନ୍ଧରେ ସେମାନେ ଲଦି ଦଉଥିଲେ, ମାତ୍ର ତାଙ୍କର ପାଇଁ ନାହିଁ ସେଇଟା। ସେମାନେ ସେଇଟା ମାନୁନଥିଲେ, ତାଇର ଲାଭ ସେମାନେ ଉଠାଉନଥିଲେ, ତାଇର ଫାଇଦା ସେମାନେ ଉଠାଉନଥିଲେ, ମାତ୍ର ତାଙ୍କର ତଳ ଲୋକମାନଙ୍କୁ ସେମାନେ ଶିକ୍ଷା ଦେଉଥିଲେ। ତ ଏମିତି ହେଲେ ଲାଭ କ'ଣ ଅଛି? ଏଇଟା ଗୋଟେ ମାନେ କୌଣସି ପ୍ରକାର ଗୋଟେ ସାଧାରଣ ବିଷୟ ନାହିଁ। ଏଇଟା ପରିତ୍ରାଣ ପାଇବାଟା, ଉଦ୍ଧାର ପାଇବାଟା, ସ୍ୱର୍ଗକୁ ଯିବାଟା, ଅନନ୍ତ ସୁଖ, ଅନନ୍ତ ଶାନ୍ତି, ଅନନ୍ତ ଅନନ୍ତ ଆନନ୍ଦ, ଅନନ୍ତ ଖୁସି ପାଇକି ସବୁଦିନ ପାଇଁ ପ୍ରଭୁଙ୍କର ସହିତ ରହିଯିବାଟା। ତ ଏଇଟା ଲୋକମାନଙ୍କୁ ଆମେ ସଜେଇ ଦେଇ ନିଜେ ନରକକୁ ବାହାରି ଯିବାଟା ବହୁତ ବଡ଼ ଭୁଲ ହେବ। ତ ଏଥିପାଇଁ ମୋର ପ୍ରିୟର ଭାଇ ଭଉଣୀମାନେ, ପ୍ରଥମରେ ନିଜେ ପରିତ୍ରାଣ ପାଇବା, ପ୍ରଥମରେ ନିଜେ ଉଦ୍ଧାର ପାଇବା, ପ୍ରଥମରେ ନିଜେ ଆମେ ରକ୍ଷା ପାଇବା, ତାପରେ ଅନ୍ୟକୁ କହିବାଟା ବହୁତ ଭଲ। କିନ୍ତୁ ନିଜେ ଉଦ୍ଧାର ନ ପାଇ, ନିଜେ ପରିତ୍ରାଣ ନ ପାଇ, ନିଜେ ପରିବର୍ତ୍ତନ ହେଇ ଅନ୍ୟକୁ ପରିତ୍ରାଣର କଥା କହିବାଟା ଏଇଟା କୌଣସି ପ୍ରକାରର ଭଲ ନାହିଁ ଏଇଟା। ଆଉ ଏମିତି ହେବାଟା ଏଇଟା କୌଣସି ଗ୍ରହଣ ଯୋଗ୍ୟ ମଧ୍ୟ ନାହିଁ। ଏମିତି ହେବାଟା କୌଣସି ଗ୍ରହଣ ଯୋଗ୍ୟ ମଧ୍ୟ ନାହିଁ। ସେମିତିକା ଲୋକଙ୍କ ଦେଇ ଏକା ପ୍ରଭୁଙ୍କ ନାଁ ନିନ୍ଦିତ ହେଇଯିବ ବୋଲି ବାଇବଲରେ ଲେଖା ହେଇଛି। ଯାହା ଆମେ ଦେଖିପାରୁଛୁ ରୋମୀୟ ପୁସ୍ତକ 2 ଅଧ୍ୟାୟର 20ରୁ 24 ପର୍ଯ୍ୟନ୍ତ ଲେଖା ହେଇଛି। ଏଠି ଏମିତି ଲେଖା ହେଇଛି, ଯଦି ତୁମେ ଆପଣାକୁ ଅନ୍ଧର ପଥ ପ୍ରଦର୍ଶକ, ଅନ୍ଧକାରବାସୀଙ୍କର ଆଲୋକ, ମୂର୍ଖର ସଂସ୍କାରକ ଓ ଶିଶୁମାନଙ୍କର ଶିକ୍ଷକ ବୋଲି ବିଶ୍ୱାସ କରୁଅଛ, ତେବେ ପରକୁ ଶିକ୍ଷା ଦେଉଅଛ ଯେ ତୁମେ କ'ଣ ଆପଣଙ୍କୁ ଶିକ୍ଷା ଦେଉନା? ଚୋରି କର ନାହିଁ ବୋଲି ପ୍ରଚାର କରି ତୁମେ କି ଚୋରି କରୁଅଛ? ବ୍ୟଭିଚାର କର ନାହିଁ ବୋଲି ପ୍ରଚାର କରି ତୁମେ କି ବ୍ୟଭିଚାର କରୁଅଛ? ପ୍ରତିମା ଘୃଣା କରୁଅଛ ଯେ ତୁମେ କ'ଣ ମନ୍ଦିର ଲୁଣ୍ଠନ କରୁଅଛ? ବ୍ୟବସ୍ଥାରେ ଗର୍ବ କରୁଅଛ ଯେ ତୁମେ ବ୍ୟବସ୍ଥା ଲଙ୍ଘନ ଦ୍ୱାରା ତୁମେ କି ଈଶ୍ୱରଙ୍କୁ ଅନାଦର କରୁନାହଁ? କାରଣ ଯେପରି ଲେଖା ଅଛି, ତୁମ୍ଭମାନଙ୍କ ହେତୁ ବିଜାତିମାନଙ୍କ ମଧ୍ୟରେ ଈଶ୍ୱରଙ୍କ ନାମ ନିନ୍ଦିତ ହେଉଅଛି। ତ ଦେଖନ୍ତୁ ମୋର ପ୍ରିୟର ଭାଇ ଭଉଣୀମାନେ, ଏହି ଯେଉଁ ରୋମୀୟ ପୁସ୍ତକ 2 ଅଧ୍ୟାୟର 20ରୁ 24 ପଦ ପର୍ଯ୍ୟନ୍ତ ଯାହା ପ୍ରଭୁଙ୍କର ପ୍ରିୟ ଶିଷ୍ୟ ପାଉଲ ଏମିତି ଲୋକମାନେ ଅଲଗା ଲୋକମାନଙ୍କୁ ଶିକ୍ଷା ଦେଇ ନିଜେ ଦୁର୍ବଳତାରେ ପଡ଼ିଥିବା ଲୋକମାନଙ୍କ ବିଷୟରେ କେମିତି ଶିକ୍ଷା ଦେଇ କହୁଛନ୍ତି, ଯେଉଁ ଲୋକମାନେ କି ଅନ୍ୟ ଲୋକମାନଙ୍କୁ ଶିକ୍ଷା ଦେବା ପାଇଁ ପାରଙ୍ଗମ, ଯେଉଁ ଲୋକମାନେ କି ଅନ୍ୟମାନଙ୍କୁ ସଜାଇବା ପାଇଁ ବ୍ୟତିବ୍ୟସ୍ତ, ଆଉ ନିଜର ଜୀବନଟା ଦୁର୍ବଳରେ ପଡ଼ିଥିବ, ନିଜ ଜୀବନରେ ଭୁଲ ଭଟକା ରହିଥିବ, ନିଜେ ବାକ୍ୟ ଅନୁସାରେ ଚାଲୁନଥିବ, ସେମିତିକା ଲୋକକୁ କେଉଁ ପ୍ରକାର ଏଇଠି ପାଉଲ ଶିକ୍ଷା ଦେଇ କହୁଛନ୍ତି ଯେ ତମେ ଯଦି ନିଜକୁ ଗୋଟେ ଅନ୍ଧର ପଥ ପ୍ରଦର୍ଶକ ବୋଲି ଭାବୁଛ, ଅନ୍ଧକାରବାସୀମାନଙ୍କର ଆଲୋକ ବୋଲି ଭାବୁଛ, ମୂର୍ଖ ଲୋକମାନଙ୍କୁ ସଂଶୋଧନ କରିବା ଲୋକ ବୋଲି ଭାବୁଛ, ଆଉ ସାନ ସାନ ଲୋକମାନଙ୍କୁ ନିଜେ ମୁଁ ଶିକ୍ଷା ଦେବା ଲୋକ ବୋଲି ଭାବୁଛ, ଆଉ ପରକୁ ଯଦି ତମେ ଏମିତି ଶିକ୍ଷା ଦେଉଛ, ତମେ ଚୋରି କରୁନା ବୋଲି ଲୋକକୁ ଶିକ୍ଷା ଦେଉଥିବ, ମାତ୍ର ତମେ ଯଦି ଚୋରି କରୁଥିବ, ଆଉ ତୁମେ ବ୍ୟଭିଚାର କରୁନା ବୋଲି ଲୋକ ଶିକ୍ଷା ଦେଇ ତୁମେ ଯଦି ବ୍ୟଭିଚାର କରୁଥିବ, ଆଉ ତୁମେ ଏମିତି ମିଛ କହୁନାହିଁ ବୋଲି ଲୋକ ଶିକ୍ଷା ଦେଇ ତୁମେ ଯଦି ମିଛ କହୁଥିବ, ତୁମେ ଲୋକ ଅହଙ୍କାରୀ ହଉନାହିଁ ବୋଲି ଶିକ୍ଷା ଦେଇ ତୁମେ ନିଜେ ଅହଙ୍କାର କରୁଥିବ, ତୁମେ ଏମିତି ସମସ୍ତ ପ୍ରକାର ନିଶା ଦ୍ରବ୍ୟ ଯେତିକି ଯାହା ଅଛି ଏସବୁ ଛାଡ଼ିଦିଅ ବୋଲି ଶିକ୍ଷା ଦେଇ ତୁମେ ନିଜେ ଯଦି ସେମିତି କାମ କରୁଥିବ ବୋଲେ ଏଇଟା ସମ୍ପୂର୍ଣ୍ଣ ରୂପେ ଏଇଟା ଖରାପ। ଏମିତି କାମ କରିବା ଦ୍ୱାରା ବିଜାତିମାନଙ୍କ ଠାରୁ ତୁମର ଦ୍ୱାରା ଈଶ୍ୱରଙ୍କ ନାମ ନିନ୍ଦିତ ହେଇଯିବ ବୋଲି ପାଉଲ କହୁଛନ୍ତି। ତ ଏଥିପାଇଁ ମୋର ପ୍ରିୟର ଭାଇ ଭଉଣୀମାନେ, ଆମେ ଯଦି ଅନ୍ୟକୁ ପରିବର୍ତ୍ତନର କଥା କହିବାକୁ ଯାଉଛୁ, ଅନ୍ୟମାନଙ୍କୁ ପରିତ୍ରାଣର କଥା କହିବାକୁ ଯାଉଛୁ, ଅନ୍ୟମାନଙ୍କୁ ଉଦ୍ଧାର ପାଅ ବୋଲି କହିବାକୁ ଯାଉଛୁ, ଅନ୍ୟମାନଙ୍କୁ ସ୍ୱର୍ଗକୁ ଯାଅ ବୋଲି କହିବାକୁ ଯାଉଛୁ, ଅନ୍ୟମାନଙ୍କୁ ଯଦି ପ୍ରଭୁ ଯୀଶୁଙ୍କର ହୋ ବୋଲି ଯଦି କହିବାକୁ ଯାଉଛୁ, ତାହେଲେ ପ୍ରଥମରେ ନିଜେ ହିଁ ପ୍ରଭୁ ଯୀଶୁଙ୍କର ହେଇଥିବା ଦରକାର। ତାହେଲେ ପ୍ରଥମରେ ନିଜେ ହିଁ ପରିବର୍ତ୍ତନ ହେଇଯାଇଥିବା ଦରକାର, ପ୍ରଥମରେ ନିଜେ ହିଁ ବଦଳି ଯାଇଥିବା ଦରକାର, ପ୍ରଥମରେ ନିଜେ ହିଁ ପ୍ରଭୁଙ୍କର ଗୋଟେ ଗ୍ରହଣଯୋଗ୍ୟ ବିଶ୍ୱାସୀ ବିଶ୍ୱାସିନୀ ହେଇଥିବା ଦରକାର। ପ୍ରଥମରେ ନିଜେ ହିଁ ପ୍ରଭୁ ଯୀଶୁଙ୍କର ହେଲା ପରେ ଯାଇ ଅନ୍ୟକୁ କହିବାଟା ବହୁତ ଭଲ। ଆଉ ନିଜେ ନ ବଦଳି, ନିଜେ ପରିବର୍ତ୍ତନ ହେଇ, ନିଜ ଜୀବନରେ ସମ୍ପୂର୍ଣ୍ଣ ପାପ ଭୁଲ ଭଟକା ଦେଖାଯାଉଥିବ, ନିଜର ପରିବର୍ତ୍ତନ କିଛି ନଥିବ, ଅନ୍ୟମାନଙ୍କୁ ପରିବର୍ତ୍ତନର କଥା କହୁଥିବ ବୋଲେ ସେଇଟା କୌଣସି ପ୍ରକାର ନିଜର ଲାଭ କିଛି ହେବ ନାହିଁ। ତ ଏଥିପାଇଁ ମୋର ପ୍ରିୟର ଭାଇ ଭଉଣୀମାନେ, ଆମେ ସମସ୍ତେ ପ୍ରଭୁ ଯୀଶୁଙ୍କର ବିଷୟରେ ଯଦି ଅନ୍ୟମାନଙ୍କୁ କହିବାକୁ ଯାଉଛୁ, ତାହେଲେ ପ୍ରଥମରେ ସେ ଅନୁସାରେ ନିଜେ ଚାଲି ଅନ୍ୟମାନଙ୍କୁ କହିବାଟା ବହୁତ ଭଲ, ଯାହାକି ଗୋଟେ ବୁଦ୍ଧିମାନ ଲୋକର କାମ ଏମିତି ହେବ। ପ୍ରଥମରେ ନିଜେ ଉଦ୍ଧାର ପାଇ ଅନ୍ୟମାନଙ୍କୁ ପରେ ଉଦ୍ଧାର ପାଇବା କଥା କହିହେବ। ଆଉ ମୁଁ ଏ କଥା ବି ଏମିତି ବି କହୁନାହିଁ ଯେ ନାଇଁ କିଏ କାହାକୁ ବାକ୍ୟ ପ୍ରଚାର କରନ୍ତୁ ନାହିଁ ବୋଲଟା, ମୁଁ ଏମିତି ବି କହୁନାହିଁ। କିନ୍ତୁ କଥା କ'ଣ ମାନେ ନିଜେ ପ୍ରଥମରେ ପରିତ୍ରାଣ ପାଇବା, ଯୀଶୁ ପ୍ରଭୁଙ୍କର ପ୍ରଥମରେ ହେବା, ପରିତ୍ରାଣ ପ୍ରଥମରେ ନିଜେ ପାଇବା, ପ୍ରଥମରେ ନିଜେ ଉଦ୍ଧାର ପାଇବା, ତାପରେ ଅନ୍ୟ ଭାଇ ଭଉଣୀମାନଙ୍କୁ ଉଦ୍ଧାର ପାଇବାର କଥା କହିବା। ପ୍ରଥମରେ ନିଜେ ତ ବଞ୍ଚିବା, ପ୍ରଥମରେ ନିଜେ ତ ରକ୍ଷା ପାଇବା, ତାପରେ ସେଇ ବଞ୍ଚିବା ରାସ୍ତାରେ, ରକ୍ଷା ପାଇବା ରାସ୍ତାରେ ଲୋକମାନଙ୍କୁ କଢ଼େଇ ଆଣିବା, ସେଇଟା ଭଲ ଅଛି। ମାତ୍ର ନିଜେ ଉଦ୍ଧାର ନ ପାଇ, ନିଜେ ପରିତ୍ରାଣ ନ ପାଇ, ନିଜେ ସ୍ୱର୍ଗକୁ ଯିବା ସଦୃଶ ନଥାଇକି ଆମେ ଅନ୍ୟମାନଙ୍କୁ କହିବାଟା ଏଇଟା ସମ୍ପୂର୍ଣ୍ଣ ଭୁଲ ହେଇଯିବ। ତ ସେଥିପାଇଁ ଆସୁ ମୋର ପ୍ରିୟର ଭାଇ ଭଉଣୀମାନେ, ଆଜି ଆମେ ଯାହା ଶୁଣିଲୁ, ଆଜି ଆମେ ଯାହା ଶିକ୍ଷା କଲୁ, ତ ଏ ଅନୁସାରେ ଆମେ ସମସ୍ତେ ଶୁଣିଲା ପରେ ନିଜ ନିଜକୁ ଟିକେ ପଛରେ ଦେଖିବା, ନିଜ ନିଜକୁ ଟିକେ ପରୀକ୍ଷା ନିରୀକ୍ଷା କରିଦେଖିବା ଯେ ପ୍ରକୃତରେ ପ୍ରଥମରେ ମୁଁ ପରିବର୍ତ୍ତନ ହେଇଛି କି ନାହିଁ, ପ୍ରଥମରେ ମୁଁ ବଦଲିଛି କି ନାହିଁ। ସେ ବକ୍ତା ହଉ କି ପାଳକ ହଉ କି ପ୍ରଚାରକ ହଉ କି ଗାୟକାର ହଉ କି ନାଚବା ଲୋକ ବି ହଉ କି ସେ ଯିଏ ବି ହଉ, ପ୍ରଥମରେ ନିଜ ଜୀବନକୁ ସମୀକ୍ଷା କରନ୍ତୁ, ପ୍ରଥମରେ ନିଜ ଜୀବନକୁ ପଚାରନ୍ତୁ ଯେ ପ୍ରକୃତରେ ମୁଁ ଲୋକମାନଙ୍କୁ ଏମିତି ପରିବର୍ତ୍ତନର କଥା କହି ସିନା ଦେଉଛି, କ'ଣ ପରିବର୍ତ୍ତନ ମୋର ହେଇଛି କି? ଲୋକମାନଙ୍କୁ ପରିତ୍ରାଣର କଥା କହି ସିନା ଦେଉଛି, କ'ଣ ପରିତ୍ରାଣ ମୁଁ ପାଇଛି କି? ପ୍ରଥମରେ ନିଜେ ହିଁ ହେବା ଦରକାର, ତାପରେ ଅନ୍ୟକୁ କହିବାଟା ବହୁତ ଭଲ। ତ ସେଥିପାଇଁ ଆସୁ, ଯଦି ନିଜେ ଥାଇକି ଯଦି ପରିବର୍ତ୍ତନ ହେଇକି ଯଦି ଲୋକକୁ କହୁଛୁ, ତାହେଲେ ପ୍ରଭୁଙ୍କ ଦୃଷ୍ଟିରେ ବହୁତ ଉତ୍ତମର ବିଷୟ। ପ୍ରଭୁ ତ ନିଜେ କହିଦେଇଛନ୍ତି ଯେ ତୁମେମାନେ ସମୁଦାୟ ଜଗତକୁ ଯାଇ ସୁସମାଚାର ଘୋଷଣା କର ବୋଲି। ଏଇ ପ୍ରଚାର କରିବାଟା କାହାକୁ ମନା ନାହିଁ, କିନ୍ତୁ ପ୍ରଥମରେ ନିଜେ ସେ ଅନୁସାରେ ଚାଲିକି ଅନ୍ୟକୁ କହିବାଟା ନିଜର ମଧ୍ୟ ଫାଇଦା, ଆଉ ଯିଏ ଆଇଲେ ତାର ମଧ୍ୟ ଫାଇଦା ହେବ। ଆଉ ନିଜେ ନଥାଇ ଲୋକଙ୍କୁ କହିବାଟା ଏଇଟା ନିଜର ପାଇଁ ଗୋଟେ ସମ୍ପୂର୍ଣ୍ଣ ଅଜ୍ଞାନର କାମ ସଦୃଶ, ମୂର୍ଖର କାମ ସଦୃଶ। ସେଥିପାଇଁ ଆସୁ ଆମେ ସମସ୍ତେ ଯଦି ପ୍ରଥମରେ ପରିବର୍ତ୍ତନ ହେଇକି ଲୋକଙ୍କୁ କହୁଛୁ, ତାହେଲେ ତ ବହୁତ ଭଲ କଥା। ଏମିତି ନିଜ ନିଜ ଜୀବନ ଶେଷ ପର୍ଯ୍ୟନ୍ତ ଚାଲିବା। ଆଉ ଯଦି ପରିବର୍ତ୍ତନ ନ ହେଇ ଯଦି ଲୋକମାନଙ୍କୁ କହିବାକୁ ଯାଉଛୁ, ତାହେଲେ ଆଜି ମଧ୍ୟ ଆମର ପାଖରେ ସମୟ ସୁଯୋଗ ଅଛି। ଆଜି ମଧ୍ୟ ଆମେ ଏଇ ଶିକ୍ଷା ଶୁଣିଲା ପରେ ପ୍ରଥମରେ ନିଜେ ପରିବର୍ତ୍ତନ ହେବା, ତାପରେ ଯାଇ ଆମେ ଲୋକଙ୍କୁ ପରିବର୍ତ୍ତନର କଥା କହିବାଟା ବହୁତ ଭଲ। ତ ଏସବୁ ବାକ୍ୟ ଦେଇ ଯୀଶୁ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।